ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ହୁକିଟୋଲା ପାଖ ଡଙ୍ଗାବୁଡ଼ି ଘଟଣାର ହେବ ବିଭାଗୀୟ ତଦନ୍ତ। ମନ୍ତ୍ରୀ କହିଛନ୍ତି, ବିଭାଗୀୟ ଅଧିକାରୀ ସରଜମିନ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାରେ ଯାତ୍ରୀ ପରିବହନ ପାଇଁ ଲାଇସେନ୍ସ ନଥିଲା ବୋଲି କହିଛନ୍ତି ଏସ୍ଆରସି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କାନ୍ଦ ବୋବାଳିରେ ଫାଟି ପଡ଼ିଛି କୁଜଙ୍ଗର ମସିଣା ଗାଁ। ରାସ୍ତାରୋକ ବିରୋଧ ପରେ ଦୁଇ ଡଙ୍ଗା ଚାଳକଙ୍କୁ ଛାଡ଼ି ଦେଇଛି ପୋଲିସ।
ଇମିଡ଼ିଏଟଲି ରେଡ୍ କ୍ରସ୍ରୁ ଯାହା ତାଙ୍କ ଇମିଡ଼ିଏଟ୍ ନିଡ୍ସ ପାଇଁ ଦରକାର ସାଙ୍କସନ୍ କରିଦିଆହେଇଛି, ଆଉ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି ଲିଗାଲ ଏୟାର ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଇମିଡ଼ିଏଟଲି ହେଲେ ଏକ୍ସ ଗ୍ରେସିଆ ବି ଦିଆହେବ। ନାଇଁ, ତାଙ୍କୁ ଛାଡ଼ି ଦିଆହେଇଛି ନୋଟିସ୍ ଦେଲା ପରେ। ସେ ବି ରାସ୍ତାରେ ଅଛନ୍ତି। ଲୋକମାନଙ୍କ ଯେହେତୁ ଦୁଃଖଟା ରହିଛି, ଟିକେ ଆକ୍ରୋଶରେ ଅଛନ୍ତି, କିନ୍ତୁ ଆମେ ପେସେନ୍ସରେ ତାଙ୍କ ସାଙ୍ଗରେ ଡିଲ୍ କରୁଛେ।
9 ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ ଜଣେ ମଧ୍ୟ ନିଖୋଜ ଅଛନ୍ତି ଏବଂ ଇଏ ଦୁଃଖଦାୟକ ଘଟଣା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଇଏ କେଉଁଭଳି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ଏବଂ ଡଙ୍ଗାର ରେଜିଷ୍ଟ୍ରେସନ ଥିଲା କି ନଥିଲା, ଏସବୁ ବିଷୟ ଜାଣିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କଠୁ ରିପୋର୍ଟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନେବୁ।
ଯେଉଁ ଡଙ୍ଗାରେ ଲୋକମାନେ ଯାଇଥିଲେ, ସେଇ ଡଙ୍ଗାଟି ହେଉଛି ମାଛ ଧରା ପାଇଁ ଉଦ୍ଦିଷ୍ଟ ଏବଂ ସେଇଟା ପ୍ୟାସେଞ୍ଜର କ୍ୟାରି କରିବା ପାଇଁ ତା'ର ଲାଇସେନ୍ସ ନାହିଁ ଏବଂ ସେଥିରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନଥିଲା ଏବଂ ଲୋକମାନଙ୍କୁ ସେ ଫେରି କରିବା ପାଇଁ ତା ପାଖରେ ଅଧିକାର ନଥିଲା, ଯାହା ସୂଚନା ଆମେ ପ୍ରଶାସନଠୁ ପାଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ ଥିବା ବେଳେ 2 ଜଣ ମହିଳା ଅଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଇଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ, ଧନୁ ସାହୁ ଓ ଶୁଭଶ୍ରୀ ସ୍ୱାଇଁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ହସିଣା ଗାଁର 55 ଜଣ ଲୋକ ବଣଭୋଜି ପାଇଁ ଡଙ୍ଗାରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଘଟିଥିଲା ଏ ଅଘଟଣ। ମହାକାଳପଡ଼ା ବୋଟ୍ ଟ୍ରାଜେଡିରେ ସେମାନେ ସାଜିଥିଲେ ରକ୍ଷାକର୍ତ୍ତା। ନବମ ଶ୍ରେଣୀରେ ପଢୁଥିବା ଦୁଇ ଭଉଣୀ ଦେଖାଇଛନ୍ତି ଅପୂର୍ବ ସାହସିକତା। ନଈକୂଳରେ ଘର, ପହଁରାରେ ଦୁହେଁ ପାରଙ୍ଗମ। ବଣଭୋଜି ପାର୍ଟି ଡଙ୍ଗା ବୁଡ଼ିଯିବା ଦେଖି ଦୁଇ ଭଉଣୀ ନଈ ଭିତରକୁ ଲମ୍ଫ ମାରି ଜଣକ ପରେ ଜଣେ ଲୋକଙ୍କୁ କୂଳକୁ ଟାଣି ଆଣିଥିଲେ। ପ୍ରାୟ 10 ଜଣଙ୍କୁ ସେମାନେ କୂଳକୁ ଆଣିଥିଲେ, କିନ୍ତୁ ଦୁର୍ଭାଗ୍ୟ ସେ ଭିତରୁ 2 ଜଣ ଆଖି ବୁଜିଥିଲେ। ସେ ସାହସୀ ଦୁଇ ଭଉଣୀ ହେଲେ ମହାକାଳପଡ଼ା ବାଲିଘାଟର ପୂର୍ଣ୍ଣିମା ଗିରି ଓ ସବିତା ଗିରି। ନବମ ଶ୍ରେଣୀରେ ପଢୁଥିବା ଏ ଦୁଇ ଭଉଣୀଙ୍କ ସାହସିକତାକୁ ସମସ୍ତେ ଦେଇଛନ୍ତି ସାବାସୀ।
ଆଉ ବଞ୍ଚାଅ, ସେ ବୁଡ଼ିଗଲୁ, ବଞ୍ଚାଅ ବଞ୍ଚାଅ, ଡଙ୍ଗି ବୁଡ଼ିଗଲା। ଡଙ୍ଗି ପୁରା ମାନେ ବୁଡ଼ି ଯାଇଥିଲା। ତାପରେ ଯେଉଁମାନେ ବଞ୍ଚିଥିଲେ ସବୁ ହାତ ଧରା ଧରି ହେଇ ଆମେ ସବୁ ନଈରେ ଓହ୍ଲେଇକି ତାଙ୍କୁ ହେଲା, ଯେଉଁମାନେ ବଞ୍ଚିଥିଲେ ହାତ ଫାତ ଧରିକି, 2 ଜଣ ସ୍ତ୍ରୀ ଲୋକ ବି ପାଣି ପିଇକି ପୁରା ବେହୋସ ହେଇଯାଇଥିଲେ, ତାଙ୍କୁ ଉପରକୁ ଆଣିକି ପାଣି ପମ୍ପ କରିକି ପୁଣି ସେକ ଫେକ ଦେଇକି ତାକୁ ରଖିଲୁ। ପୁଣି ଯେଉଁ ଛୋଟ ପିଲାମାନେ ତାଙ୍କୁ ଉଦ୍ଧାର କଲୁ।
ଛୋଟିଆ ସେ ଏଠି ପାଖରେ ଲାଗିଥିଲା, ସେ ଚେର ଭିତରେ ସେ ମଣିଷମାନେ ପଶି ଯାଉଥିଲେ, ତାଙ୍କୁ ଟାଣିକି ଉଚାଡ଼ିକି ଉପରକୁ ଆଣିଲୁ, ସେକ ଦେଲୁ। 6-7 ଜଣ ଜୀବିତ, ଜଣେ 2 ଜଣ ମୃତ।
ସେମାନେ ବହୁତ ଭଲ ପିଲା। ଆମ ସ୍କୁଲରେ ମଧ୍ୟ ତାଙ୍କର ସେଇଭଳି ଅଛି ସୋବର ନେଚର ପିଲା। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସେ ଓବିଡିଏଣ୍ଟ ରୁହନ୍ତି। ଆଉ କେବଳ ଏଇ ଦୁର୍ବିପାକ ପାଇଁ ନୁହଁ, ଆମ ସ୍କୁଲରେ ସେ ଯେମିତି ପାଠ ବି ପଢ଼ନ୍ତି ଭଲ, ଆଉ ପିଲାମାନଙ୍କ ତାଙ୍କ ଦୁଇ ଜଣ ଭିତରେ ଯେମିତି ପ୍ରତିଭା ଅଛି, ବହୁତ ବଡ଼ ସାହସିକ କାର୍ଯ୍ୟ ବି ସେ କରୁଛନ୍ତି।
ପିପିଲି ମାମଲାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ଭୁବନେଶ୍ୱରରେ ମହିଳା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ତୁରନ୍ତ କୃଷି ମନ୍ତ୍ରୀ ମହାରଥୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଶୋଭାଯାତ୍ରାରେ ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଶିଶୁ ଭବନ ଛକରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଫଳରେ ମହିଳା କଂଗ୍ରେସ କର୍ମୀଙ୍କ ସହ ପୋଲିସ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ପୋଲିସ ଉପରକୁ ଟମାଟୋ ମାଡ଼ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ପୋଲିସ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି।
ଏ ସମାଜରେ ନାବାଳିକାମାନଙ୍କ ପ୍ରତି ଯେପରି ଭାବରେ ଗଣଧର୍ଷଣ କରାଯାଉଛି, ଏ ପ୍ରଦୀପ ମହାରଥୀ ହେଉଛି ହତ୍ୟାକାରୀ। ଏ ହତ୍ୟାକାରୀମାନଙ୍କୁ ଯେପର୍ଯ୍ୟନ୍ତ ରାଜ୍ୟ ମନ୍ତ୍ରିମଣ୍ଡଳରୁ ବାହାର କରା ନଯାଇଛି, ଆମ ସଂଗ୍ରାମ ଚାଲୁ ରହିବ।
ସେହିପରି ପିପିଲି ଘଟଣାରେ ମନ୍ତ୍ରୀ ମହାରଥୀଙ୍କ ବହିଷ୍କାର ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ମହାରଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ପୁଣି ଥରେ ଆସନ୍ତା 10 ତାରିଖରେ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ବିଜେଡି କହିଛି, ପିପିଲି ଘଟଣାରେ ସରକାର ଉଚିତ ପଦକ୍ଷେପ ନେଇଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୁପ୍ ବସିବା ଏ କଥାରେ ଆମ ସମସ୍ତଙ୍କୁ ସେତିକି ବାଧିଛି। ତେଣୁ ଆସନ୍ତା 10 ତାରିଖ ଆଜିଠାରୁ ସାରା ଓଡ଼ିଶାରେ କୋଣ ଅନୁକୋଣରୁ ମହିଳାମାନଙ୍କଠୁ ଚୁଡ଼ି ସଂଗ୍ରହ କରାଯିବ ଏବଂ ଆସନ୍ତା ଜାନୁଆରୀ 10 ତାରିଖରେ ପୁଣି ଥରେ ନବୀନ ବାବୁଙ୍କୁ ଓଡ଼ିଶାର ପ୍ରତ୍ୟେକ କୋଣରୁ ଆସିଥିବା ଲାଲ ଚୁଡ଼ି ଭେଟ କରିବା ପାଇଁ ନବୀନ ନିବାସକୁ ଯିବ ମହିଳା ମୋର୍ଚ୍ଚା।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ନୀରବତାକୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ ଭୁଲ କହୁଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଚାର୍ଜସିଟ୍ ଫାଇଲ୍ କରାଯିବା କଥା, କ୍ରାଇମବ୍ରାଞ୍ଚ ଏନକ୍ୱାରି ହେବା କଥା, ସମ୍ପୂର୍ଣ୍ଣ ବିବରଣୀ କରାଯାଇଛି ଏବଂ ତାପରେ ମଧ୍ୟ ଯେତେବେଳେ ହାଇକୋର୍ଟରେ ଆବେଦନ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଅଲରେଡି ତାଙ୍କର କାର୍ଯ୍ୟକ୍ରମ ଗ୍ରହଣ କଲେଣି। ରାଜ୍ୟ ସରକାର କୌଣସି ଜାଗାରେ ନୀରବ ନାହାନ୍ତି।
ମହିଳା ସଶକ୍ତିକରଣ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାର କେବଳ ମହିଳାଙ୍କ ବିକାଶ ନେଇ ବାହାସ୍ଫୋଟ ମାରୁଛନ୍ତି, ମାତ୍ର ମହିଳା ସଶକ୍ତିକରଣର କ୍ଷେତ୍ରରେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ ବୋଲି ଭୁବନେଶ୍ୱର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅପରାଜିତା। ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାରୀ ସହାୟତା କେବଳ ନିର୍ବାଚନ ରାଜନୀତି ବୋଲି ସେ ଅଭିଯୋଗ କରିଛନ୍ତି। ଅପରାଜିତା କହିଛନ୍ତି, 2016-17 ଓ 17-18ରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରୀ ଅନୁଦାନ ଶୂନ ଥିଲା, ମାତ୍ର 18-19ରେ ସରକାରୀ ଅନୁଦାନ 1050 କୋଟି ଟଙ୍କା ରହିଛି। 16-17 ବର୍ଷ ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 4,31,000 ସ୍ୱୟଂ ସହାୟକ ଗ୍ରୁପ୍ ଅଛନ୍ତି, ମାତ୍ର 72,000 ଏସ୍ଏଚ୍ଜିକୁ ବ୍ୟାଙ୍କରୁ ମିଳିଛି ଋଣ। ଏହାର ବାସ୍ତବତାକୁ ନେଇ ଅପରାଜିତା ପ୍ରଶ୍ନ କରିଛନ୍ତି। ସେପଟେ ଅପରାଜିତାଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଉଛି।
16-17 କିଛି ପଇସା ରଖାଯାଏ ନାହିଁ। 17-18 financial support to SHGs nil, ଶୂନ୍ୟ, ପଇସା ରଖାଯାଏ ନାହିଁ। ଏଟା ସମୀକ୍ଷା କରିବା ଦରକାର। It's food for thought. ₹1000 per person per ମହିଳା ଇନ୍ ଏଭ୍ରି ଗ୍ରୁପ୍ औसतन ଏଇଟା ଆସୁଛି। ଯଦି 15,000 ଟଙ୍କା ଦିଆଯାଉଛି, ସେଇଟା ବି 3 ବର୍ଷ ପରେ ଆସିଛି। ଏଟା କୋଉ ପ୍ରକାର ସାହାଯ୍ୟ, ପ୍ରଥମ କଥା।
ଯିଏ ଯାହା କହୁ ପଛକେ, ଆଜି ମହିଳାମାନେ, ମାଆମାନେ ସମସ୍ତେ ବିଜୁ ଜନତା ଦଳ ସରକାର ସହିତ ଅଛନ୍ତି, ନବୀନ ପଟ୍ଟନାୟକ ସରକାର ସହିତ ଅଛନ୍ତି। ଏବଂ ଆହୁରି ମଧ୍ୟ କରାଯାଉଛି ଯେ କିଭଳି ମହିଳା ଏଣ୍ଟରପ୍ରିନିୟରସିପ୍ ଡେଭଲପ୍ ହେବ ମହିଳାମାନଙ୍କ ଭିତରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଉପକୂଳ ପରେ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଏବେ ଉତ୍ତର ଓଡ଼ିଶା। ଖୋର୍ଦ୍ଧାରେ 15,000 କୋଟି ପ୍ରକଳ୍ପ ଭେଟି ପରେ ଏବେ 4500 କୋଟି ଟଙ୍କା ପ୍ରକଳ୍ପ ନେଇ ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 ଦିନ ଭିତରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। 5 ତାରିଖ ଅପରାହ୍ନ ପ୍ରାୟ 2:30ରେ ଝାଡ଼ଖଣ୍ଡରୁ ବାୟୁସେନା ବିମାନ ଯୋଗେ ବାରିପଦା ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ଭିଡିଓ କନଫରେନ୍ସିଂ ଜରିଆରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ।
ଚାଉଳ ଯୋଜନାରେ ଅଧିକା ଲୋକଙ୍କୁ ଚାଉଳ ଯୋଗାଇବା କଥା ହୁଅନ୍ତୁ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ପାଇଖାନା କୁହନ୍ତୁ, ଅନେକ ଜିନିଷ କେନ୍ଦ୍ର ସରକାର ଏଠିକାର ଲୋକମାନଙ୍କ ପାଇଁ ପହଞ୍ଚେଇଛି, କିନ୍ତୁ ଏଠି ଥିବା ସରକାର ଲୋକଙ୍କ ପାଖରେ ସେ ଜିନିଷକୁ ପହଞ୍ଚେଇ ଦେଉନି। ତେଣୁ ନିଶ୍ଚିତ ଭାବରେ ଗତ ପଞ୍ଚାୟତ ନିର୍ବାଚନରେ ଅଞ୍ଚଳବାସୀ ଗୋଟିଏ ପରିବର୍ତ୍ତନ ସ୍ୱର ଦେଇଛନ୍ତି। ଆସନ୍ତା 5 ତାରିଖ ଦିନ ଆଗାମୀ 2019ର ପରିବର୍ତ୍ତନ ଆପଣ ଆଗାମୀ 5 ତାରିଖ ଦିନ ଏଠୁ ଦେଖିପାରିବେ।
ପାଖାପାଖି ଡିସେମ୍ବର 24ରୁ ଜାନୁଆରୀ 24 ଭିତରେ 3 ଥର ଓଡ଼ିଶା ଆସିବେ। It is clear କି ଓଡ଼ିଶା ଫୋକସ୍ରେ ଅଛି ମୋଦିଜୀଙ୍କର। ଓଡ଼ିଶାରେ ଯେଉଁ 120 ମିଶନର ଟାର୍ଗେଟ ଚାଲିଛି, ଲକ୍ଷ୍ୟ ଦିଗରେ ବିଜେପି ଅଗ୍ରସର ହେଉଛି, ସେଥିରେ ଆହୁରି ଗତି ଦେବା ପାଇଁ ମାନନୀୟ ମୋଦିଜୀ ଆସୁଛନ୍ତି।
ଆସନ୍ତା 5 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ବିକାଶ କ୍ଷେତ୍ରରେ 4500 କୋଟିରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 4 ଲେନ୍ ବିଶିଷ୍ଟ 3ଟି ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରିମୁଲି କୋଇଡା ସେକ୍ସନ, କୋଇଡା ରାଜମୁଣ୍ଡା ଓ ସିଙ୍ଗଡ଼ା ବିଞ୍ଜାବାହାଲ ସେକ୍ସନ ଜାତୀୟ ରାଜପଥର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପଲାଇନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ।
ସେହିପରି ରେଳବାଇର ଚାରିଟି ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଟାଟାନଗର ବାଦାମପାହାଡ଼ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ, ନାରଣପୁର ବସନ୍ତପୁର ଏବଂ ଚିଲିକା ଦାରା ଶଗଡ଼ପଟା ରେଳ ଲାଇନ୍ର ଦୋହରୀକରଣ ଓ ବାଲେଶ୍ୱରଠାରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କକୁ ମଧ୍ୟ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲାର ହକିପୁରଗଡ଼ ଦୁର୍ଗ ଏବଂ ରସିକ ରାୟ ମନ୍ଦିର ସଂରକ୍ଷଣ ଓ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ଭଦ୍ରକ, କଟକ, ଯାଜପୁର, ଆସ୍କା, କେନ୍ଦୁଝର ଓ ଢେଙ୍କାନାଳ ପୋଷ୍ଟ ଅଫିସରେ ପାସପୋର୍ଟ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 16 ତାରିଖରେ ବଲାଙ୍ଗୀର ଭଇଁସାପାଲି ମଧ୍ୟରେ ରେଳ ଚଳାଚଳର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଇଓସିଏଲ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପାରାଦୀପ ବାଲେଶ୍ୱର ଦୁର୍ଗାପୁର ପାଇପଲାଇନ୍, ଯେଉଁଟା ଆମର ଗ୍ୟାସ୍ ପାଇପଲାଇନ୍ ଲଗା ହେଇଛି, ତାର ବାଲେଶ୍ୱର ହଳଦିଆ ସେକ୍ସନଟା ଇନଗ୍ରେଟ୍ ହେବ। ଏହାଦ୍ୱାରା ଗ୍ୟାସ୍ର ଯେଉଁ ପରିବହନ, ଯେଉଁଟା ଆଗରୁ ଗାଡ଼ିରେ ହେଉଥିଲା, ଯେଉଁଠି ପ୍ରଡକ୍ସନ୍ ସେଣ୍ଟରରୁ ବୁଲେଟ୍ରେ ଯାଉଥିଲା, ଆମେ କହୁଥିଲୁ ବୁଲେଟ୍ କହୁ ଏଲ୍ପିଜିର, ବର୍ତ୍ତମାନ ସେଟା କେବଳ ଗ୍ୟାସ୍ ପାଇପଲାଇନ୍ ଜରିଆରେ ବାଲେଶ୍ୱର ଏବଂ ହଳଦିଆ ଯାଇପାରୁଛି।
ରାଜ୍ୟ ଗୋଟେ କଣ୍ଟେନର ଡିପୋ ଥିଲା, ତାକୁ ବର୍ତ୍ତମାନ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବର୍ତ୍ତମାନ କଷ୍ଟମ୍ସ ଫ୍ୟାସିଲିଟି ସହିତ ୱେୟାର ହାଉସ୍ ଫ୍ୟାସିଲିଟି, ଯେମିତି ଷ୍ଟୋରେଜ ବ୍ୟବସ୍ଥା ହେଇପାରିବ, ତା ସହିତ ଯୋଡ଼ା ଯାଇକି ଏବଂ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ଯେଉଁ ଶିଳ୍ପାଞ୍ଚଳ ଅଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ।
ସମ୍ବଲପୁର ଆଲବମ୍ ଅଭିନେତ୍ରୀ ତଥା ସେଲ୍ଫି ବେବୋ ଆଲବମ୍ ଫେମ୍ ସିମରନ ସିଂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ବୁର୍ଲା ପାଖ ମହାନଦୀ ପୋଲ ତଳୁ ମିଳିଛି ସିମରନଙ୍କ ମୃତଦେହ। ଏହା ଆତ୍ମହତ୍ୟା ନୁହେଁ, ବରଂ ସିମରନଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ବୁର୍ଲା ଥାନାରେ ଦେଇଛନ୍ତି ଏତଲା। ବୁର୍ଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନେକ ସମ୍ବଲପୁରୀ ଆଲବମରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ ସିମରନ। 2017ର ତାଙ୍କ ଆଲବମ୍ ସେଲ୍ଫି ବେବୋ ପୁରା ଓଡ଼ିଶାରେ ଚହଳ ପକାଇଥିଲା। ୟୁଟ୍ୟୁବରେ ଏହି ଆଲବମକୁ ଏଯାଏଁ 2 କୋଟିରୁ ଅଧିକ ଦର୍ଶକ ଦେଖି ସାରିଲେଣି। ତେବେ ପ୍ରଶ୍ନ ଉଠୁଛି, କମ୍ ବୟସରେ ଏତେ ସଫଳତା ସାଉଁଟିଥିବା ଏହି ଆଲବମ୍ ଅଭିନେତ୍ରୀଙ୍କ ମୃତ୍ୟୁ ହେଲା କେମିତି? ମହାନଦୀ ବ୍ରିଜ ତଳୁ କେଉଁ ପରିସ୍ଥିତିରେ ମିଳିଲା ମୃତଦେହ? ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି ଆତ୍ମହତ୍ୟା କଲେ ସିମରନ? ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ କିଏ ଓ କାହିଁକି ସିମରନଙ୍କୁ କରିଛି ହତ୍ୟା? ଏସବୁ ଏବେ ପୋଲିସର ତଦନ୍ତ ଘେରକୁ ଆସିବ।
ये युग सोना लड़का, इसको अपने प्यार का ये जाल में फंसा के इसको यूज किया गया है और शादी करके अपने घर पे रखा भी था 2 महीना। फिर ये आई, फिर इसको टॉर्चर करने लगे। मुझे लग रहा है कि वही लोग मेंटली टॉर्चर करके ये सुसाइड करने में मजबूर किया गया है।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ପ୍ରିଲିମିନାରୀ ଇନକ୍ୱାରି ଅଛି, ଏଇଟା ଗୋଟେ ଯୋଉ ଆମର ମହାନଦୀ ବ୍ରିଜ ଯାଇଛି, ବ୍ରିଜ ତଳୁ ଡେଇଁ ପଡ଼ିକିରି ହେବା ଦ୍ୱାରା appears to be case of suicide। କିନ୍ତୁ ଆମର ପିଏମ୍ ହେଲା ପରେ ତା ଡିଟେଲଟା ଆମେ ଜାଣିପାରିବୁ, ତାପରେ ଯାହା ଷ୍ଟେପ୍ ନେବୁ।
ବହୁତ ଦୁଃଖର କଥା ହେ, କାହିଁକି ନା ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବହୁତ ଦୁଃଖର କଥା ହେ। ସେ ଗୋଟେ ଏନ୍ତା ଆକ୍ଟର ଥିଲେ କି ମାନେ ବହୁତ ପରିଚିତ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ, ଡାନ୍ସିଂ ବହୁତ ବଢ଼ିଆ କରୁଥିଲେ। ଆଉ ମୋର ବି ଗୋଟେ ଗୀତରେ ସେ ଆଲବମ୍ କରିଛନ୍, ମୋର ଗର୍ଲଫ୍ରେଣ୍ଡ ଗୀତରେ। ସେ ଯେହେତୁ ତାଙ୍କର ଘର ଲୋକେ କହୁଛନ୍ ଏନ୍ତା ମାନେ ସୁଇସାଇଡ୍ କେସ୍ ବୋଲିକିରି ଯାହା ଜଣା ପଡୁଛି କହିବାର ହିସାବରେ।
ଗୋଟିଏ ଦିନରେ ଏକାଧିକ ପରୀକ୍ଷାକୁ ନେଇ ଅସନ୍ତୋଷ। ଆସନ୍ତା 20 ତାରିଖରେ ଏଏସ୍ଓ ପରୀକ୍ଷା ଦେବାକୁ ଥିବାବେଳେ ସେହିଦିନ ରେଳବାଇ ଏବଂ ଅନ୍ୟ ପରୀକ୍ଷା ରହିଛି। ଏହାକୁ ବିରୋଧ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଏଏସ୍ଓ ପରୀକ୍ଷା ତାରିଖ ପରିବର୍ତ୍ତନ କରିବା ଦାବିରେ ଆଶାୟୀ ପରୀକ୍ଷାର୍ଥୀମାନେ କଟକରେ ଥିବା ଓପିଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପୂର୍ବରୁ ଏଏସ୍ଓ ପରୀକ୍ଷା ଡିସେମ୍ବର 23 ତାରିଖରେ ହେବାକୁ ଥିବାବେଳେ ଏହାକୁ ହଠାତ୍ ଜାନୁଆରୀ 20କୁ ଘୁଞ୍ଚାଇ ଦିଆଯାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଜାନୁଆରୀ 20ରେ ରେଳବାଇ ଏବଂ ଅନ୍ୟ ଦୁଇଟି ପରୀକ୍ଷା ରହିଛି। ଏକା ସାଙ୍ଗରେ ସବୁ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ଓପିଏସ୍ସି କର୍ତ୍ତୃପକ୍ଷ ତୁରନ୍ତ ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ସେମାନେ ଦାବି କରିଛନ୍ତି।
ଏସବୁ ଯେଉଁ ସମସ୍ୟା ହେଇଛି, ଏ ସମସ୍ୟାର ସମାଧାନ ଏକମାତ୍ର ଏଇ ଯେଉଁ ଡେଟ୍ଟି କରିଛନ୍ତି 20 ଜାନୁଆରୀ, ଆକୁ ସେ ପୋଷ୍ଟପୋନ୍ କରନ୍ତୁ ଏମିତି ଏକ ଡେଟ୍କୁ ଯେଉଁ ଡେଟ୍ରେ କୌଣସି ଏକ୍ଜାମ୍ ନଥିବ। ଆଉ ଯେତେ ସବୁ ପିଲା ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି, ସେମାନେ ସେଇଦିନ ଯେହେତୁ ଏକ୍ଜାମ୍ ନଥିବ, ସେଇଦିନ ଏଏସ୍ଓ ଏକ୍ଜାମ୍ ଦେବା ପାଇଁ, ଏଏସ୍ଓ ପାଇଁ ଯେଉଁମାନେ ଇଲିଜିବୁଲ୍ ସେମାନେ ଏଏସ୍ଓ ଏକ୍ଜାମ୍ ଦେବା ପାଇଁ ସକ୍ଷମ ହେବେ।
ସଲ୍ୟୁସନ୍ କେବଳ ଗୋଟିଏ। ଆମେ ଏମାନଙ୍କୁ ଦୁଇଥର ଲେଖାଏଁ ଆମେ ୟାଙ୍କୁ ଲିଖିତ ଭାବରେ ଦେଇଛୁ, ଗ୍ରାଭିଆନ୍ସ ସେଲ୍କୁ ଯାଇଛୁ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅନୁରୋଧ, ଦୟାକରି ଆମ ଲକ୍ଷାଧିକ ପିଲାଙ୍କ କଥା ଶୁଣନ୍ତୁ। ଆଉ ଓଡ଼ିଶାର ସମସ୍ତ ବାସିନ୍ଦାମାନଙ୍କୁ ମଧ୍ୟ ଆମର ଅନୁରୋଧ, ଯାହା ଆଜି ଆମ ସାଙ୍ଗରେ ହେଉଛି କାଲି ସେଇଟା ଆପଣ ପିଲାମାନଙ୍କ ସହିତ ମଧ୍ୟ ହେଇପାରେ, ହେଲା। ତେଣୁ ଆମକୁ ନା ତ ଡେଟ୍ ଆମକୁ ଡେଟ୍ ପୋଷ୍ଟପୋନ୍ ଦରକାର, ଯେଉଁଟାକି କୌଣସି ଏକ୍ଜାମ୍ ଦ୍ୱିତୀୟ ଏକ୍ଜାମ୍ ସହିତ କଲାଇଡ୍ କରୁନଥିବ।
ଆସନ୍ତା 21 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଅଧିକ ସଂଖ୍ୟାରେ ମତଦାତାଙ୍କୁ ଭୋଟଦାନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଏହି ଅବଧିକୁ ବଢ଼ାଯାଇଛି। ପୂର୍ବ ଘୋଷଣା ଅନୁସାରେ ଜାନୁଆରୀ 4ରେ ତାଲିକା ପ୍ରକାଶ ପାଇବାର ଥିଲା। ଭୋଟର ତାଲିକା ସଂଶୋଧନ, ନୂଆ ଭୋଟର ତାଲିକାରେ ସ୍ଥାନ ପାଇବା ନେଇ 23 ଲକ୍ଷ ଆବେଦନ ପଡ଼ିଛି। ପ୍ରଥମ ଥର ପାଇଁ 2 ଲକ୍ଷ ଭିନ୍ନକ୍ଷମଙ୍କୁ ଭୋଟର ତାଲିକା ଜରିଆରେ ଚିହ୍ନଟ କରାଯାଇଛି। ଆବଶ୍ୟକ ପରିମାଣର ଇଭିଏମ୍ ଓ ଭିଭିପିଏଟି ରାଜ୍ୟରେ ମହଜୁଦ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ସେସବୁର ଯାଞ୍ଚ ସରିଛି। ଆସନ୍ତା 7 ତାରିଖଠାରୁ ଇଭିଏମ୍ ଏବଂ ଭିଭିପିଏଟି ନେଇ ଲୋକଙ୍କୁ ସଚେତନ କରାଯିବ। ଏଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ 7ଟି ମୋବାଇଲ ଭ୍ୟାନ୍ ରହିବ। ଗାଁ ଗାଁକୁ ଯାଇ ଲୋକଙ୍କୁ ସଚେତନ କରାଯିବ। ରାଜ୍ୟର ପ୍ରଥମ ଥର ପାଇଁ ଭିଭିପିଏଟି ମେସିନ୍ ବ୍ୟବହାର ହେବ। ରାଜ୍ୟରେ ମୋଟ 37,606 ବୁଥ୍ ରହିବ। ଆବଶ୍ୟକ ସ୍ଥଳରେ ଏହାର ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଫେବୃଆରୀ ମାସ ଶେଷ ସୁଦ୍ଧା ଭୋଟିଂ ନେଇ ସମସ୍ତ ତାଲିମ ପ୍ରକ୍ରିୟା ଶେଷ ହେବ ବୋଲି ସେ କହିଛନ୍ତି।
ଆମର 4 ତାରିଖ ଆସନ୍ତାକାଲି ପୂର୍ବ ନିର୍ଦ୍ଧାରିତ ସମୟ ଥିଲା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଯେହେତୁ ଆମେ 15 ଦିନର ଅଧିକ ସମୟ ମାଗିଥିଲେ, ଯେଉଁଟାକି ଚୁନାବ ଆୟୋଗ ଆମକୁ ଦେଇଥିଲେ, ସେଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକାର ପ୍ରକାଶନ ପାଇଁ 21 ଜାନୁଆରୀ ନିର୍ଦ୍ଧାରିତ କରାହେଇଛି। ଆଗାମୀ 7 ତାରିଖ ଦିନ, ଆସନ୍ତା 7 ଜାନୁଆରୀ ଠାରୁ ଆମେ ରାଜ୍ୟ ସାରା ଇଭିଏମ୍ ଏବଂ ଭିଭିପ୍ୟାଟ୍ ସଚେତନତା ଅଭିଯାନ ଆରମ୍ଭ କରୁଛୁ। ଏହା ପାଇଁ ବିସ୍ତୃତ ପଦକ୍ଷେପ ନିଆଯାଇଛି। ପ୍ରତି ବିଧାନସଭା କ୍ଷେତ୍ରରେ ଆମେ ପ୍ରାୟ 7ଟି ମୋବାଇଲ ଭ୍ୟାନ୍ ନିୟୋଜିତ କରିଛୁ। ପ୍ରତି ଭ୍ୟାନ୍ଟିରେ ଗୋଟେ ଇଭିଏମ୍ ସେଟ୍ ରହିବ, ବାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଏବଂ ଭିଭିପ୍ୟାଟ୍ ମେସିନ୍। ଏଇ ଗାଡ଼ିରେ 2 ଜଣ ଡେମନଷ୍ଟ୍ରେଟର ଯିବେ और ତାଙ୍କ ସାଙ୍ଗରେ 2 ଜଣ କ୍ଲାସ୍ 4 ଅଧିକାରୀ ଏବଂ ଜଣେ ସୁରକ୍ଷା ଅଧିକାରୀ ନିୟୋଜିତ ରହିବେ। ଆମ ଜିଲ୍ଲା ସ୍ତରର ଟ୍ରେନିଂ ଆରମ୍ଭ ହେଉଛି। ବିଶେଷ କରି ଯେଉଁ ପୋଲିଂ ପର୍ସନାଲ ମାନଙ୍କ ଟ୍ରେନିଂ ଅଛି, ଚୁନାବ ଆୟୋଗର ନିର୍ଦ୍ଦେଶ ରହିଛି ଫରୱରୀ ଭିତରେ, ଆସନ୍ତା ଫରୱରୀ ମାସ ଭିତରେ ସବୁ ପୋଲିଂ ପର୍ସନାଲର ଟ୍ରେନିଂ ଶେଷ କରାଯିବ और ଓଡ଼ିଶା ଏହା ପାଇଁ ପ୍ରସ୍ତୁତ ଅଛି। ଆମେ ଏହା ପାଇଁ ଗୋଟେ ପ୍ଲାନ୍ କରୁ।
ରାଉରକେଲାରେ ପୁଣି ଲଜ୍ଜା। ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବୋଗଦା ବସ୍ତିରେ ଜଣେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ନାବାଳିକାଟି ଘରେ ଶୋଇଥିବା ବେଳେ ସେହି ବସ୍ତିରେ ରହୁଥିବା ଅନ୍ୟ ଜଣେ ନାବାଳକ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାର ପରିବାର ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ନାବାଳକର ପରିବାର ଲୋକଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ଅମାନୁଷିକ ଘଟଣା, 4 ବର୍ଷର ଝିଅ ପ୍ରତି ପାଶବିକ ଅତ୍ୟାଚାର ହେଇଛି। ଏହାର ପୋଲିସ ଉପଯୁକ୍ତ ତଦନ୍ତ କରୁ ଆଉ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ।
ବାସ୍ତବିକରେ ନିନ୍ଦନୀୟ, ଏଇଟା ବଡ଼ ଦୁଃଖର କଥା। ଏ ପ୍ରକାର ଅମାନୁଷ ଘଟଣା ଘଟି ଚାଲିଛି ଦିନକୁ ଦିନ, ତାର କୌଣସି ବିକଳ୍ପ ନ ବାହାରିବା ପରିବର୍ତ୍ତେ ଘଟଣା ଯୋଗୁଁ ଆମେ ବଡ଼ ଦୁଃଖିତ ଅଛୁ। ଏରିଆରେ ବି ସମସ୍ତେ ଦୁଃଖିତ ଅଛନ୍ତି। ଏଥିପାଇଁ ବୋଲିକି ଆମେ ଚାହୁଁଛୁ ପ୍ରକୃତ ଯେ ଦୋଷୀ ଦଣ୍ଡ ଦିଆଯାଉ, ସେ ଛୋଟ ହଉ ବଡ଼।
ଆସନ୍ତୁ ପାଣିପାଗ ସମ୍ପର୍କିତ ଏକ ବଡ଼ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼, ଯାହାର ନାଁ ହେଉଛି ପାବୁକ। ଏବେ ଆଣ୍ଡାମାନ ଠାରୁ 1500 କିଲୋମିଟର ଦୂରରେ ରହିଛି ଏହି ଘୂର୍ଣ୍ଣିଝଡ଼ ପାବୁକ। ଓଡ଼ିଶା ଉପରେ ଘୂର୍ଣ୍ଣିଝଡ଼ର ପ୍ରଭାବ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତଥାପି 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହି 7ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା। ତେବେ ଘୂର୍ଣ୍ଣିଝଡ଼ ପ୍ରଭାବରେ 4ରୁ 7 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଛି। 2 ଦିନ ପରେ କମିବ ଶୀତ, ସ୍ୱାଭାବିକ ସ୍ତରକୁ ଆସିବ ପାରଦ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୂମଧ୍ୟ ସାଗରରେ ସୃଷ୍ଟ ଗୁରୁଚାପ ଦୁର୍ବଳ ହୋଇଛି, ଫଳରେ ଉତ୍ତର ପଟୁ ବହୁଥିବା ଥଣ୍ଡା ପବନ କମିଛି ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଆଜି ରାଜ୍ୟର 11ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି।
ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 7.6, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ସୋନପୁରରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରର ତାପମାତ୍ରା 11.2 ଏବଂ କଟକରେ 10.6 ଡିଗ୍ରୀ ରହିଛି। 4ରୁ 5 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି।
ଆସନ୍ତା 2-3 ଦିନ ଭିତରେ ତାପମାତ୍ରା ବଢ଼ି ବଢ଼ି ପ୍ରାୟ ସ୍ୱାଭାବିକ ସ୍ତରକୁ ଆସିଯିବ, କାରଣ ଯେଉଁ ଆମର ଗୁରୁଚାପ ବଳୟଟି ଥିଲା କେନ୍ଦ୍ରୀୟ ଭାରତରେ, ସିଏ ଦୁର୍ବଳ ହୋଇଯାଇଛି ଏବଂ ସିଏ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆଉ ମାନେ ପ୍ରବଳ ମାତ୍ରାରେ ଆଣିପାରୁନାହିଁ, ଆଣୁଛି କିନ୍ତୁ ଅଳ୍ପ, ମାନେ ଧୀରେ ଧୀରେ ସେ ଆସୁଛି, ତେଣୁ ତାପମାତ୍ରା ଉନ୍ନତି ହେଉଛି।
ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସୋସିଆଲ ମିଡିଆ ମନିଟରିଂ ସେଲ୍। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ପ୍ରଘଟ ହେଉଥିବା ଗୁଜବ ଯୋଗୁଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସହ ଲୋକଙ୍କ ଧନ ଜୀବନ ବି ହାନି ହେଉଛି। ଏଥିପାଇଁ ପୋଲିସ ମଧ୍ୟ ନାକେଦମ ହେଲାଣି। ତେଣୁ ସୋସିଆଲ ମିଡିଆରେ ପ୍ରଘଟ ହେଉଥିବା ଏଭଳି ଗୁଜବ ଓ ଅପରାଧର ତଦାରଖ କରିବ ଏହି ସେଲ୍। ଗୁରୁବାର ମନିଟରିଂ ଅଫ୍ ସୋସିଆଲ ମିଡିଆ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ହୋଇଥିଲା। ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ରାଜ୍ୟବ୍ୟାପୀ ଏସ୍ପି, ରେଞ୍ଜ ଡିଆଇଜି ଏବଂ ସମସ୍ତ ଏଡିଜି ଉପସ୍ଥିତ ଥିଲେ। ବୈଠକରେ ସୋସିଆଲ ମିଡିଆ ମନିଟରିଂ ସେଲ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଆଉ ବଡ଼ କଥା ହେଲା, ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୁଜବ ଅପରାଧକୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି ଦିଲ୍ଲୀ ଆଇଆଇଟିରୁ ଆସିଥିବା ବିଶେଷଜ୍ଞ।
ବେସିକ୍ କନସେପ୍ଟ ହେଉଛି ସୋସିଆଲ ମିଡ଼ିଆ ମନିଟରିଂର। ଯଦି ଆମେ ସୋସିଆଲ ମିଡ଼ିଆ ମନିଟରିଂ ଠିକ୍ ଆକାରରେ ଟାଇମଲି କରିପାରିବୁ, ତାହେଲେ ବହୁତ ପ୍ରକାରର କ୍ରାଇମ୍କୁ ରୋକି ହେବ। ବହୁତ ପ୍ରକାରର ଯେଉଁ ରୁମର୍ସ ସବୁ ସ୍ପ୍ରେଡ୍ ହେଉଛି ଅଥବା ଯେଉଁ ସୋସିଆଲ ଟେନସନ୍ ବଢ଼ାଉଛି, ତାଙ୍କ ବିରୁଦ୍ଧରେ ଆମେ ଟାଇମଲି ଆକ୍ସନ୍ ନେଇପାରିବା। ସୋ ଆମେ ଓଡ଼ିଶା ପୋଲିସ ଗୋଟେ ସୋସିଆଲ ମିଡ଼ିଆ ସେଲ୍ ଅଥବା ସୋସିଆଲ ମିଡ଼ିଆ ଲ୍ୟାବ୍ ଗୋଟେ ଆମେ ଖୋଲିବାର ଯୋଜନା ରଖୁଛୁ। ସେ ଦିଗରେ ଆଜି ଏ କନଫରେନ୍ସ ହେଇଥିଲା।
ଆସନ୍ତା 8 ତାରିଖରେ ସଂସଦ ଘେରାଉ କରିବ ବିଜୁ କୃଷକ ଜନତା ଦଳ। ଏଥିପାଇଁ 5 ତାରିଖ ସନ୍ଧ୍ୟା 8ଟାରେ ଦିଲ୍ଲୀ ଯିବ ବିଜୁ କୃଷକ ଜନତା ଦଳ। ଚାଷୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଅବହେଳା ପ୍ରସଙ୍ଗରେ ସଂସଦ ଘେରାଉ କରିବ ବିଜୁ କୃଷକ ଜନତା ଦଳ। ଦଳର ସାଂସଦ, ବିଧାୟକ ଓ ବିଜେଡିର ଛାମୁଆ ସଂଗଠନ ଯିବେ ଦିଲ୍ଲୀ। ଜାନୁଆରୀ 8ରେ ସଂସଦ ଭବନ ଘେରାଉ କରିବା ସହିତ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ ବିଜୁ କୃଷକ ଜନତା ଦଳ।
ଆମେ ଏ କେନ୍ଦ୍ର ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଚାଷୀ ଭାଇମାନଙ୍କ ପ୍ରତି ଯେଉଁ ମନୋବୃତ୍ତି, ଯେଉଁ ହତାଦାର ମନୋବୃତ୍ତି, ଏ ପ୍ରତିବାଦରେ ଆମେ ଆସନ୍ତା 8 ତାରିଖ ଦିନ ଦିଲ୍ଲୀରେ ଗୋଟିଏ ପ୍ରତିବାଦ ସଭା କରିବା ପାଇଁ ଯାଉଛୁ ଏବଂ ସେ ପ୍ରତିବାଦ ସଭା ପରେ ମଧ୍ୟ ଆମେ ରାଷ୍ଟ୍ରପତିଙ୍କୁ ଭେଟିକି ଆମେ ଏକ ମେମୋରାଣ୍ଡମ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେବୁ କି ଆମ ଚାଷୀ ଭାଇମାନଙ୍କର ଦାବିକୁ ଗ୍ରହଣ କରିବା ପାଇଁ।
ଢେଙ୍କାନାଳ ବେଲଟିକରି Good News India shelter home କେଳେଙ୍କାରୀକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପଦାକୁ ଆସିଛି ପୁରୀ ଡେଲାଙ୍ଗରେ ଶିଶୁ ଆଶ୍ରୟ ଅନୁଷ୍ଠାନ ଆଭାର ଅବ୍ୟବସ୍ଥା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତଦନ୍ତ ପରେ ଆଭାକୁ ସିଲ୍ କରାଯାଇଛି। ଏଥିସହ ଅନୁଷ୍ଠାନର 30 ଜଣ ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସେମାନଙ୍କ ପରିବାର ଲୋକଙ୍କ ଜିମା ଦିଆଯାଇଛି। ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ କ୍ରମେ ଡେଲାଙ୍ଗ ଥାନାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏତଲା ଦେଇଛନ୍ତି। ତଦନ୍ତ ବେଳେ ଆଭାରେ ଯାବତୀୟ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା। ନିମ୍ନମାନର ଖାଦ୍ୟ ଦିଆଯିବା ସହିତ ଶିଶୁଙ୍କୁ ଅସଦାଚରଣ ଭଳି ଅଭିଯୋଗ ରହିଛି। ଏଥିସହିତ ଅସ୍ୱାସ୍ଥ୍ୟକର ପରିବେଶ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ତଦନ୍ତ ବେଳେ ସାମ୍ନାକୁ ଆସିଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତାକାଲି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହେବ 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। ସର୍ବଭାରତୀୟ ଟେବୁଲ ଟେନିସ୍ ସଂଘ ଓ ଓଡ଼ିଶା ଟେବୁଲ ଟେନିସ୍ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ ଓଡ଼ିଶା ସମେତ ସମଗ୍ର ଦେଶରୁ 38ଟି ଟିମ୍ର ପାଖାପାଖି 600 ଖେଳାଳି ଭାଗ ନେବେ। ଟିମ୍ଗୁଡ଼ିକୁ 8ଟି ଗ୍ରୁପ୍ରେ ଭାଗ କରାଯାଇଛି। 6 ଦିନ ଧରି ଚାଲିବ ପ୍ରତିଯୋଗିତା। 18 ବର୍ଷ ପରେ ଓଡ଼ିଶାରେ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆୟୋଜିତ ହେଉଛି।
କାଲିଠୁ ଆରମ୍ଭ ହେଉଛି, 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପ୍ରଥମେ ଦଳଗତ ଚାମ୍ପିଅନସିପ୍ ଆରମ୍ଭ ହେବ 4ରୁ 6, ତାପରେ 6ରୁ ଏଗେନ୍ ଇଣ୍ଡିଭିଜୁଆଲ୍ ଆରମ୍ଭ ହେବ। ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ 38ଟି ଟିମ୍, ମାନେ ଡିଫରେଣ୍ଟ ଷ୍ଟେଟ୍ସ, ୟୁନିୟନ୍ ଟେରିଟୋରିଜ୍ ଏବଂ କିଛି ଇନଷ୍ଟିଟ୍ୟୁସନ୍ସ, ଟୋଟାଲ ଆରାଉଣ୍ଡ 550 ପାର୍ଟିସିପେଣ୍ଟସ୍ ତାଙ୍କର କନଫର୍ମେସନ୍ ଜଣାଇଛନ୍ତି।
ଆମର ଓଡ଼ିଶା ଟିମ୍ ଏଥର ଟିକେ ଆମେ ଚେଷ୍ଟା କରୁଛୁ ଆମେ ପ୍ରି କ୍ୱାର୍ଟର ପାଇଁ ଇଏ କରିବା ପାଇଁ, ଟିମ୍ ଟପ୍ 10ରେ ଆସିବା ପାଇଁ ଟିକେ ଟ୍ରାଏ କରୁଛୁ। ଆଉ ତା ପୂର୍ବରୁ ଆମର ଯେଉଁ କ୍ୟାମ୍ପ ପ୍ରିପାରେସନ୍ ଚାଲିଥିଲା, ମାନେ ଓଡ଼ିଶା ଟିମ୍ ମିଶିକି ଆମେ ଯେଉଁ କ୍ୟାମ୍ପ ଚାଲିଛି 10 ଡେଜ୍ ପାଇଁ, ସେଟା ବହୁତ ଭଲ ଥିଲା। ଦେଖୁଛୁ।
टीम का प्रिपरेशन बहुत अच्छा है। पहले तो हम लोग को क्वालिफाई करना है, एक एक स्टेप हम लोग सोच रहे हैं, क्वालिफाई करेंगे फिर देखते हैं। सब भी अच्छी टीम है, PSPB, Delhi, Maharashtra, West Bengal, हम लोग भी अच्छे ही हैं। तो फाइट बहुत अच्छी होने वाली है, सपोर्ट भी बहुत अच्छा मिलने वाला है।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।